ଏବେ ଆସିଲା ବଡ଼ ଖବର। ପାଣିପାଗ ବିଭାଗ ଦେଲା ବଡ଼ ସୂଚନା। ପାଣିପାଗରେ ହୋଇଛି ପରିବର୍ତ୍ତନ। ହଠାତ୍ ମାଡ଼ି ଆସିଛି କାଳବୈଶାଖୀ। ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଦିନରେ ପ୍ରବଳ ତାତି, ଅପରାହ୍ନରେ ପ୍ରବଳ ବର୍ଷା ପବନ। 3 ଘଣ୍ଟା ଧରି ପ୍ରଭାବ ଦେଖାଇଲା କାଳବୈଶାଖୀ। କାଳବୈଶାଖୀ କରିଥିଲା 3 ଘଣ୍ଟା ଧରି ତାଣ୍ଡବ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ କରିଲା କାଳବୈଶାଖୀ। 3 ଘଣ୍ଟା ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଥିଲା। ଆଜି ବି ପ୍ରବଳ ବର୍ଷା ପବନ ହୋଇପାରେ ବୋଲି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ପ୍ରଭାବ ଦେଖାଇବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ମୁତାବକ, ଗତକାଲି ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଘଣ୍ଟା ପ୍ରତି 93 କିଲୋମିଟର ବେଗରେ ପବନ ବହିଥିଲା ଏବଂ ରାଜଧାନୀରେ 3 ଘଣ୍ଟା ଧରି ତାଣ୍ଡବ ଦେଖାଇଥିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ପୁରୀରେ ଉପୁଡ଼ି ପଡ଼ିଲା ଗଛ, ଆଠଗଡ଼ରେ ଉଡ଼ିଗଲା ଢାବାର ଛପର, ଢେଙ୍କାନାଳରେ ଉପୁଡ଼ିଗଲା ବିଦ୍ୟୁତ ଖୁଣ୍ଟ ଏବଂ ଗଞ୍ଜାମରେ ମଧ୍ୟ ଉପୁଡ଼ି ଯାଇଛି ବିଦ୍ୟୁତ ଖୁଣ୍ଟ। ଗଛ ଉପୁଡ଼ି ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ି ତାର ଛିଡ଼ିଯିବାରୁ, ବିଦ୍ୟୁତ ତାର ଛିଡ଼ିଯିବାରୁ ଯାହାଫଳରେ 5 ଘଣ୍ଟା ଧରି ଲୋକମାନେ ବହୁତ ହଇରାଣ ହୋଇଛନ୍ତି। ସାଧାରଣ ଜୀବନଯାପନ ମଧ୍ୟ ପ୍ରବାହିତ ହୋଇଛି, ବାଧାପ୍ରାପ୍ତ ହୋଇଛି। ଟାଙ୍କିରେ ଭାଙ୍ଗି ଯାଇଛି ଷ୍ଟାଡ଼ିୟମ୍। କିଛି ସ୍ଥାନରେ ବିଦ୍ୟୁତ ଅବ୍ୟାହତ ହୋଇଛି ବା ରାଜଧାନୀ ଭୁବନେଶ୍ୱର ସହିତ କଟକ, ପୁରୀ, ଗଜପତି, ଗଞ୍ଜାମ, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିଲା। ବିଜୁଳି ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପବନ। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ମଧ୍ୟ କେତେକ ସ୍ଥାନରେ 40ରୁ 50 କିମି ବେଗରେ ପବନ ବହିଥିଲା। ରାଜଧାନୀରେ 93 କିଲୋମିଟର ବେଗରେ ପବନ ବହିଥିଲା, ଯାହାଫଳରେ ବହୁତ ଗଛ ଉପୁଡ଼ି ଯାଇଥିଲା ଓ କେତେକ ଦୋକାନର ମଧ୍ୟ ବୋର୍ଡ଼ ସବୁ ପବନରେ ଉଡ଼ାଇ ନେଇଥିଲା। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିଲା। ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଲାଗି ରହିଛି ବର୍ଷା। ଦିନ ସମୟରେ ଅସହ୍ୟ ଖରା ହେଉଥିବା ବେଳେ ଅପରାହ୍ନ ସମୟରେ ପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେଇଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରୁ ଆଗାମୀ 3 ଦିନ ପ୍ରବଳ ଝଡ଼ ବର୍ଷା ସହିତ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଆଉ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ 50ରୁ 60 କିମି ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଓ 12 ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଲିଫ କମିଶନର। ଆଗାମୀ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଜୁଳି ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ଓ ପବନ ପାଇଁ 9 ଜିଲ୍ଲାକୁ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଆଜି ବି ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ର ପ୍ରଭାବ ଲାଗି ରହିଛି, ଯାହାଫଳରେ ଏମିତି ଲାଗି ରହିବ ପାଗ ବା କାଳବୈଶାଖୀର ପ୍ରଭାବ ଏମିତି ଦେଖିବାକୁ ମିଳିବ। ଆସନ୍ତା 29 ତାରିଖ ଯାଏଁ ଏହି ପ୍ରଭାବ ଦେଖିବାକୁ ମିଳିବ ସାରା ରାଜ୍ୟରେ ବା ରାଜ୍ୟର କେତେକ ସ୍ଥାନରେ। 29 ପରେ ସାମାନ୍ୟ କମିପାରେ ଏହି ପ୍ରଭାବ, ଯାହା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।